ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚ ସାତଟି ପତ୍ର ଆସିଛି। ସିଏ ମଧ୍ୟ ଯେହେତୁ କି ବର୍ତ୍ତମାନ ଏଜୁକେସନାଲ ସେସନ୍ସ ସିଜନ ଆରମ୍ଭ ହୋଇଗଲା, ପରୀକ୍ଷା ସରିଛି, ଫଳାଫଳ ବାହାରିଛି, କିଏ କ'ଣ ପାଠ ପଢ଼ିବ ସେ ବିଷୟରେ ଲେଖିଛନ୍ତି ପାଞ୍ଚ ସାତଟି ପତ୍ର। କିନ୍ତୁ ଦେଖିବା, ଯେହେତୁ କି ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ପତ୍ର ପଢ଼ିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର। ସାର୍, କୁମ୍ଭ ରାଶି, 23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସାର୍, 23/11, ଧନିଷ୍ଠା କୁମ୍ଭ, କଣ ଜାଣିବେ ଆଜ୍ଞା?
ସାର୍, MBA, ପୁଅ MBA finance କରିକିରି ଅଛି, କୌଣସି ଚାକିରି ଖଣ୍ଡେ ବି ମିଳିଲାନି। ସେଥିଲାଗି ସାର୍ କହିଥିଲେ ଆପଣ ଆଗରୁ ମିଳିଯିବ ବୋଲି, କାହିଁ ବର୍ତ୍ତମାନ ସୁଦ୍ଧା ବି ପାଇଲାନି।
ପାଇବ ଆଜ୍ଞା, ବର୍ତ୍ତମାନ ଭଲ ସମୟ ଚାଲିଛି, ବ୍ୟସ୍ତ ହୁଅନ୍ତୁ ନା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ ପାଇଁ ଭଲ ସମୟ ଥିବା ଯୋଗୁଁ ଅପେକ୍ଷା ରଖନ୍ତୁ। କାହିଁକିନା ଆପଣ ପଚାରିଲେ ଆଜ୍ଞା ହେଲା ନାହିଁ। Patience with self is a confidence. Patience with family is a love. Patience with others is a respect. But lack of patience became a patient. ଏଣୁ ପେସେଣ୍ଟ ହୁଅନ୍ତୁ ନା, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି ଆଜ୍ଞା, ବ୍ୟତିବ୍ୟସ୍ତ। 1/7/2023 ଠାରୁ ନିଶ୍ଚିତ ଭାବରେ 28/2/2024 ମଧ୍ୟରେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ପ୍ରତିକାରର ଆବଶ୍ୟକତା ନାହିଁ, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଉତ୍ତର ଭାଦ୍ରପଦା 4 ମୀନ, ସିଂହ ଲଗ୍ନ।
ଉତ୍ତର?
ଉତ୍ତର ଭାଦ୍ରପଦା ମୀନ।
ହଁ, ଉତ୍ତର ଭାଦ୍ରପଦ ନୁହେଁ। କଣ ଜାଣିବେ ସାର୍?
ସାର୍, ଚାକିରି କେବେ ହବ?
ଯୋଗ୍ୟତା?
MCA ସରିଛି ସାର୍।
ଆଜ୍ଞା, ଚାକିରି କରିବା କଥା ଆପଣ କରୁଛନ୍ତି, ଖାଲି ପ୍ରଶ୍ନ ପଚାରିଲେ ମୋଠୁ।
MCA ସରିଛି ଆଜ୍ଞା।
ଆଜ୍ଞା, MCA କରିଛନ୍ତି ଯେ 26/12, ଉତ୍ତର ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ ଭଲ ସମୟ ଚାଲିଛି ଆଜ୍ଞା।
ଆଜ୍ଞା।
ଆପଣ ଚାକିରି କଥା କହୁଛନ୍ତି। MCA, master computer application, ବର୍ତ୍ତମାନ ସରକାର ଡିଜିଟାଲ ଇଣ୍ଡିଆ ବୋଲି ଘୋଷଣା କରିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କ ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ଯେଉଁ ଚଳନ ହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ, ଏଣୁ ଉପାର୍ଜନକ୍ଷମ ହେବେ। ଏଣୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ।
ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମହାରାଷ୍ଟ୍ର ବମ୍ବାଇ ଭିତରେ ନିଶ୍ଚିତ ଭାବରେ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ, ସେଇ ତାରିଖ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ କିଏ କଲର ଆସିଗଲାଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଶ୍ରୀମୟୀ ପଣ୍ଡା, କମାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଭୁଲ ଥିଲେ କ୍ଷମା ଦେବେ। ମୋର ଦୁଇ ଚାରି ଜଣ ବନ୍ଧୁବାନ୍ଧବ ସାଙ୍ଗସାଥି ମଧ୍ୟ ଆମେ ଏଇ ଯେଉଁ ନିକଟ ଅତୀତରେ ଗଲା ପରୀକ୍ଷା ଆମେ ଉତ୍ତୀର୍ଣ୍ଣ ହେଇଛୁ, କିନ୍ତୁ ଉଚ୍ଚଶିକ୍ଷା କାହିଁରେ ପଢ଼ିବୁ? ସମସ୍ତେ କହିଲେ ଯେ ପ୍ରମୋଦ ପାତ୍ରଙ୍କୁ ପଚାରନ୍ତୁ, ନିଶ୍ଚିତ ଭାବରେ ତାଙ୍କେ କହୁଛନ୍ତି। ତାଙ୍କ ରାଶି ନକ୍ଷତ୍ର ଲେଖିଛନ୍ତି 22/10 ଶ୍ରବଣା ନକ୍ଷତ୍ର। କ'ଣ ପାଠ ପଢ଼ିଲେ ଆମେ ଶିକ୍ଷା ସରୁ ସରୁ ଚାକିରି ମିଳିବ? ଆଜିକାଲି ତ ସେଇଟା ଆଜ୍ଞା, କାହିଁକିନା ଭଲ ମଣିଷ ହେବା ପାଇଁ କାହିଁ କିଏ ପଚାରୁନାହାନ୍ତି। କାହିଁକିନା 76 ବର୍ଷରେ ମୁଁ ପଦାର୍ପଣ ଆଜ୍ଞା, ଆସନ୍ତାକାଲି ମୋ ଜନ୍ମଦିନ ଆଜ୍ଞା, 25/6/1948ରେ ଜନ୍ମ। ଫେରେ 23 ବର୍ଷ ବିଦ୍ୟୁତ ମାନେ ଟିଭିରେ କହିଲି, ଗୋଟିଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପତ୍ର ଦେଖିଲିନି କି ମୋବାଇଲ ଅନଲାଇନରେ ପଚାରିଲିନି ଆଜ୍ଞା ଭଲ ମଣିଷ ହେବ କି ନାହିଁ। କିନ୍ତୁ ଯାହା ହଉ ଆପଣ ଯେଉଁ ପଚାରିଛନ୍ତି, ଲେଖନ୍ତୁ ଶ୍ରୀମୟୀ ଯେ ଆପଣଙ୍କ ଜାତକକୁ ଯଦି ଦେଖିବା, ବୁଧ ହେଉଛନ୍ତି ବାଣିଜ୍ୟକାରକ ଗ୍ରହ, ରବିଙ୍କ ସହିତ ଯୁକ୍ତ ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରି ମେଷ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ମେଷ ରାଶିରେ ରବି ଉଚ୍ଚ, ବୁଧାଦିତ୍ୟ ଯୋଗ। ଏଣୁ ବାଣିଜ୍ୟ ସମ୍ପର୍କିତ ଶିକ୍ଷା, କମର୍ସ ହଉ, ବିବିଏ ହଉ, ଏମବିଏ ହଉ, ଏଇସବୁ କ୍ଷେତ୍ରରେ ଯଦି ଉଦ୍ୟମ ଜାରି କରିବେ, ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ ଅଫ ଏଜୁକେସନ, ମୁଁ ଗ୍ୟାରେଣ୍ଟେଡ ଦେବି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲାଣି। ହ୍ୟାଲୋ,
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ବିଶାଖା ତୁଳା ରାଶି ସାର୍।
ହଁ, ବିଶାଖା ତୁଳା 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ପୁଅ। ହଁ ସାର୍। ହଁ।
ଭଲ ସମୟ ଆସିଛି ମା। 16/7 ବିଶାଖା ତୁଳା, କଣ ଜାଣିବେ?
ପୁଅ ବିଟେକ୍ କରିଛି ସାର୍, ତାପରେ MBA କରିଛି, ଚାକିରି ବାକିରି କିଛି ନାହିଁ, ବାହାଘର ବି ହେଇପାରୁନି ସାର୍।
ଏବେ ହବ।
90 ମସିହାରେ ଜନ୍ମ ସାର୍।
ବିବାହଟାକୁ ଟିକେ ରଖନ୍ତୁ, ଏବେ ଚାକିରି ହବ ନିଶ୍ଚିତ ଭାବରେ।
ହଉ ସାର୍।
ଯେହେତୁ ମୁଁ ଆପଣଙ୍କୁ ଆଶା କି ପ୍ରଲୋଭନ ଦେଖାଉନି ଆଜ୍ଞା, ଇଏ ହଉଛି ମାନେ ଗାଣିତିକ ହିସାବ। ମାନେ ଆପଣଙ୍କର ତୁଳା ରାଶିରେ ତିନୋଟି ନକ୍ଷତ୍ର ହବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କ ଛୁଆର 16/7 ବିଶାଖା ତୁଳା। ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। ସୌଭାଗ୍ୟବଶତଃ 23/4/2023 ରବିବାର ଦିନ ଧନକାରକ, ଶିକ୍ଷାକାରକ, ଉପାର୍ଜନର କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କଲେ। ଏଣୁ ତୁଳା ରାଶି ଗୃହରୁ ସପ୍ତମ ହେଲେ। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଯୋଗକାରକ ଭାବରେ ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଲେଖିକି ରଖନ୍ତୁ ମା, ଲେଖିକି ରଖନ୍ତୁ। ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ ଏଷ୍ଟାବ୍ଲିଶଡ କମ୍ପାନୀରେ ନିଶ୍ଚିତ ଭାବରେ, ତାରିଖ ନୋଟ କର ମା, ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବ। ନିଶ୍ଚିତ ଭାବରେ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 31/3/2024 ମଧ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଏବଂ ବିବାହ ଯାହାକୁ ମଧ୍ୟ କରିବେ ସେ ଶିକ୍ଷିତା କର୍ମଜୀବୀ ମହିଳା ହେଉଥିବେ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ ଧରାଯିବ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ ସାର୍।
ସାର୍ ଜୟ ଜଗନ୍ନାଥ।
ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ସାର୍ 2/1 ଦ୍ୱିଜା ମେଷ, କଣ ଜାଣିବେ ସାର୍?
ସାର୍ ଚାକିରି କରୁଛି ମୁଁ ଗୋଟେ ଜାଗାରେ, କିନ୍ତୁ ପରିସ୍ଥିତି ଟିକେ ଭଲ ନାହିଁ, କେବେ ଭଲ ହବ ଚାକିରିରେ?
ନାଇଁ, ଆପଣଙ୍କର ଅଧିକ ପରିଶ୍ରମ, କମ ପାରିଶ୍ରମିକ ମିଳୁଛି ଆପଣଙ୍କ ପାଖେ।
ଆଜ୍ଞା।
ମୁଁ କହୁଛି ଆଜ୍ଞା, ଆପଣଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଶୃଙ୍ଖଳତା ଅଛି, କିନ୍ତୁ ଅଧିକ ପରିଶ୍ରମ କରି କମ ପାରିଶ୍ରମିକ ମିଳୁଛି। ପୁଣି ସହକର୍ମୀ, କଲିଗ୍ସ, ବସ୍, ଉପରିସ୍ଥ କର୍ମକର୍ତ୍ତା ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକତରତା, ଜେଲୁଏସନେସ୍ ଯୋଗୁଁ ଆପଣଙ୍କ ସହିତ ଲୁଚକାଳି ଖେଳ କରୁ। ଆପଣ ଏଇ ନିକଟ ଭବିଷ୍ୟତରେ କର୍ମକ୍ଷେତ୍ର ବଦଳାଇବେ ନିଶ୍ଚିତ ଭାବରେ। ତାରିଖ ନୋଟ କରନ୍ତୁ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 18/10/2023 ଠାରୁ ନିଶ୍ଚିତ ଭାବରେ 23/1/2024 ନେତାଜୀ ଜୟନ୍ତୀ ମଧ୍ୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ, ଯେହେତୁ ଏହି ଶୁଭ ସମୟ ଆପଣଙ୍କ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଇଏ ଦେଖିବା, ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, କଟକ, କଟକ ଚଣ୍ଡୀ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଟ୍ୱିନ୍ସ ଯୋଡ଼ିଏ ଝିଅ, ସେମାନେ ଚାକିରି କରୁଛନ୍ତି, ବୟସ 32 ହୋଇଗଲାଣି, ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ବର୍ତ୍ତମାନ ବିବାହ ଯୋଗ ଅଛି କି? ଶୀଘ୍ର ବିବାହ ପାଇଁ କିଛି ପ୍ରତିକାର କହିବେ। ଯାହାକୁ ଜାତକ ଦେଖେଇଲେ ସେମାନେ କହୁଛନ୍ତି ମକର ଲଗ୍ନ, ସପ୍ତମରେ କର୍କଟ ରାଶି ଗୃହରେ ମଙ୍ଗଳ ନୀଚ ଥିବା ଯୋଗୁଁ ବିବାହ ବିଚ୍ଛେଦ ଘଟିବ, ଏପରିକି ଅଦାଲତର ପରିସରଭୁକ୍ତ। ଏସବୁ ବାଜେ କଥା ଆଜ୍ଞା, ଖାଲି ଭୟଭୀତ, ଆଉ କିଛି ନାହିଁ ଆଜ୍ଞା କାମ। ମାନେ ଏ ଯୋଉ କହୁଛନ୍ତି ବାଣୀ ଜଗତ ଉଦ୍ଦେଶ୍ୟ ଆଜ୍ଞା, ମୋଠୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ବେପାର ସତ କଥା କହିଲେ ବାଣୀ ଜଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଏଣୁ ମୁଁ କହିବି ସ୍ୱୟଂପ୍ରଭା ମ୍ୟାଡ଼ାମ, ମକର ଲଗ୍ନ, ସପ୍ତମରେ କର୍କଟ, କର୍କଟ ରାଶିରେ ମଙ୍ଗଳ ନୀଚ, କିନ୍ତୁ ଚର ରାଶି ଗୃହ, ମୁଭେବୁଲ ସାଇନ୍, ଦୋଷ କଟିଯାଇଛି। ଆପଣ ମୁଁ ଯାହା କହୁଛି ରେକର୍ଡ କରନ୍ତୁ, ନହେଲେ ତାଙ୍କୁ ଶୁଣାନ୍ତୁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ତା ସହିତ ଏକମତ ହେବେ। ବ୍ୟତିକ୍ରମ କହିବେନି ଆଜ୍ଞା, ଉଦ୍ଦେଶ୍ୟ ମାନେ ପୂରଣ ହେବ ନାହିଁ। ବ୍ୟତିକ୍ରମ ହେଲା ମେଷ ରାଶି ଗୃହ, ଚର ରାଶି ଗୃହ, ଆପଣଙ୍କର ସପ୍ତମ କର୍କଟ ରାଶି ଗୃହ, ଚର ରାଶି ଗୃହ, ତୁଳା ରାଶି ଗୃହ, ଚର ରାଶି ଗୃହ, ମକର ରାଶି ଗୃହ, ଚର ରାଶି, ଚର ମାନେ ମୁଭେବୁଲ ସାଇନ୍, ବିଛା ରାଶି ଗୃହ, ନିଜ ଗୃହ ଥିଲେ ଦୋଷ କଟିଯାଏ। ଆଉ ସେମାନେ ତ ମାନେ ଜମର ପ୍ରାଇଭେଟ ସେକ୍ରେଟାରୀ ପରି କଥା କହିବେ, ଏପରିକି ଆପଣଙ୍କୁ ଭୟଭୀତ ବି କରିଦେବେ। କିଛି ଅଦାଲତ ଫଦାଲତ ନାହିଁ ଆଜ୍ଞା। ଆପଣ ଯଦି ଚାହୁଁଛନ୍ତି ମୁଁ ତାରିଖ ଦଉଛି, ଯୋଡ଼ା ବର୍ଷରେ ବିବାହକୁ କୋଉଠି ବାରଣ କରାଯାଇନି। ସେଇ ବିହାରୀ କର୍ମକାଣ୍ଡ ବହି ଦେଖିଦିଅନ୍ତୁ, କୋଉ ବହିରେ ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଇଥିବା ଯୋଗୁଁ ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହଉଛି ସାର୍ ମୀନ ରାଶି, ଲଗ୍ନ ହଉଛି ସିଂହ ଲଗ୍ନ।
ନା ଆଜ୍ଞା, ମୀନ ରାଶି ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛନ୍ତି ସାର୍ ନକ୍ଷତ୍ର?
ଭାଦ୍ରପ୍ରଦା 4।
ଆଜ୍ଞା,
ଉତ୍ତର ଭାଦ୍ରପ୍ରଦା 4।
ମୁଁ ପଚାରୁଛି ଆପଣଙ୍କର ମୀନ ରାଶି କହିଲେ ନକ୍ଷତ୍ର ଜାଣିଛନ୍ତି କି?
ଆଉ ସିଂହ ଲଗ୍ନ, ସିଂହ ଲଗ୍ନ।
ଲଗ୍ନ ପଚାରୁନି ଆଜ୍ଞା, ନକ୍ଷତ୍ର କୁହନ୍ତୁ।
ନକ୍ଷତ୍ର ନା, ନକ୍ଷତ୍ର ଜାଣିନି। ଉତ୍ତର ଭାଦ୍ରପଦା ତ
ଆଜ୍ଞା ଜାଣିନାହାନ୍ତି। ଶୁଣନ୍ତୁ, ଆପଣ 4 ନକ୍ଷତ୍ର ହବନି, ବ୍ରାକେଟରେ 4 ହେଲେ ଗୋଟେ ଗୋଟେ ନକ୍ଷତ୍ରର 4ଟା ପାଦ। ନକ୍ଷତ୍ର ଲେଖିଲା ପରେ ବ୍ରାକେଟରେ 1 ଲେଖିଲେ ପ୍ରଥମ ପାଦ, 2 ଲେଖିଲେ ଦ୍ୱିତୀୟ ପାଦ, 3 ଲେଖିଲେ ତୃତୀୟ ପାଦ, 4 ଲେଖିଲେ ଚତୁର୍ଥ। ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଆପଣଙ୍କର କଣ ପ୍ରଶ୍ନ ଅଛି ସାର୍?
ଏଇ ପୁଅର ଚାକିରି କେବେ ହବ, ଆଉ ତାର ଦେହ ପା ଟିକେ ଭଲ ରହୁନି।
କଣ ପାଠ ପଢିଛନ୍ତି ପୁଅ?
ପୁଅ MCA କରିଛି। ଆଉ
ପାଇବେ ଚାକିରି କରୁଛନ୍ତି ତ?
ନା, କରିନାହାନ୍ତି, କୋଚିଂ ନଉଛି।
ବେସରକାରୀ ସ୍ତରରେ କରୁନାହାନ୍ତି?
ନାଇଁ ନାଇଁ।
ଦେଖଉଛି ପାଠ। ମୀନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଉପାର୍ଜନକ୍ଷମ ହେବେ, କିନ୍ତୁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ମୀନ ରାଶି ପାଇଁ ପ୍ରଥମେ ଉପାର୍ଜନକ୍ଷମ ହେବେ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ମୀନ ରାଶି ଗୃହ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଉଥିବା ଯୋଗୁଁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସ୍ୱାସ୍ଥ୍ୟ ସମସ୍ତଙ୍କର ଖରାପ ହେଉଛି ଆଜ୍ଞା। ଜ୍ୟୋତିଷର ଖରାପ ହେଉଛି, ଡାକ୍ତରଙ୍କର ଖରାପ ହେଉଛି। ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ଗାଧେଇଲେ, ଜ୍ୱରରେ ପଡ଼ିଲେ, ଏବେ ରଥଯାତ୍ରା ଆପଣ ଦେଖିଲେ। କିନ୍ତୁ ମୀନ ରାଶି ପାଇଁ ସୁସ୍ଥ ରହିବା କଥା, କିନ୍ତୁ ଆପଣ ଓଲଟା କଥା କହୁଛନ୍ତି। ଆରୋଗ୍ୟତା ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ପାଇବାକୁ, ଚଳଚଞ୍ଚଳ ହେବା ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ରବିବାର ଦିନ ପଢ଼ିବେ। 12ଟା ଘର ଭିତରୁ ଲଗ୍ନ ହେଲା ଶରୀର, ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯଦି ଏଇ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ନମସ୍କାର, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ।
6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଆଜ୍ଞା। ତାର ଚାକିରି ଆଉ କେମିତି ଉନ୍ନତି
ଆଜ୍ଞା, 6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, ଆଦ୍ରା ମିଥୁନ 6/3, କଣ ଜାଣିବ?
ଆଜ୍ଞା, ଆଉ ଟିକେ ଚାକିରିରେ କେମିତି ଉନ୍ନତି ହେବ ସେଇଟା ପଚାରୁଥିଲି।
ହବ ତ ଚାକିରି ତ ଦି ଚାରିଟା ଚାକିରି ବଦଳେଇବ। ମିଥୁନ ରାଶି ଦୁଇ ସ୍ୱଭାବ, ଭଲ ସମୟ ଚାଲିଛି। ଚାକିରିରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଆସ୍ଥା ଭାଜନ ହେବା ସକାଶେ ସମସ୍ତଙ୍କୁ ବଶୀଭୂତ କରାଇ କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ଆପଣଙ୍କର ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲେରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସକାଶେ, ଯେଉଁଠି ରହୁଛନ୍ତି କ୍ଷମତାର ବଳ ମଧ୍ୟ ରହିବା ସକାଶେ ଆପଣ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ, ସିଦ୍ଧି ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଯେହେତୁ କି ଭଲ ସମୟ ଚାଲିଛି, କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ, କ୍ଷମତାର ବଳ ଭିତରେ ରହିବେ, ପଦୋନ୍ନତି ମଧ୍ୟ ମିଳିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ଏହି ପତ୍ରଟି ଲେଖିଛନ୍ତି ଚିନ୍ମୟୀ ରାୟ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଭୁଲ ଥିଲେ କ୍ଷମା ଦେବେ। ଆମ ପରିବାରଟା ଯୌଥ ପରିବାର, ଦୁଇଟି ଝିଆରୀ, ଗୋଟିଏ ପୁତୁରା, ଗୋଟିଏ ଝିଅ, ଯୋଡ଼ିଏ ଭାଣିଜୀ ଏବଂ ବିଭିନ୍ନ ଲୋକଙ୍କର ରାଶି ନକ୍ଷତ୍ର 10/5, 4/2, 2/1, 3, 23/10। ବର୍ତ୍ତମାନ କିଏ ମେଟ୍ରିକ ପାସ୍ କରିଛି ତ କିଏ +2 ପାସ୍ କରିଛି। ଏଣୁ ଦୟାକରି କ'ଣ କ'ଣ ପାଠ ପଢ଼ିଲେ, ପାଠ ପଢ଼ିବା ପାଇଁ ଜଣେ କହୁଛି ମେଡ଼ିକାଲ ପଢ଼ିବି, ଜଣେ କହୁଛି MBA କରିବି, ଆଉ ଜଣେ କହୁଛନ୍ତି ସିନେମାରେ ଆକ୍ଟିଂ କରିବି, ସମ୍ଭବପର କି? ଦେଖନ୍ତୁ ମ୍ୟାଡ଼ାମ, ଚିନ୍ମୟ ମ୍ୟାଡ଼ାମ, ଆପଣ ଗୋଟେ କ୍ଲାମ୍ଜି ଟାଇପ୍ର ପ୍ରଶ୍ନ ପଚାରିଲେ, ତେଣୁକରି ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଆପଣଙ୍କ ପାଇଁ ଆଉ ଦର୍ଶକ ବନ୍ଧୁମାନଙ୍କୁ। ଯେହେତୁ କି ବର୍ତ୍ତମାନ ଶିକ୍ଷାବର୍ଷ ପରୀକ୍ଷା ଦେଇଛନ୍ତି, ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏ ଯେଉଁ ମେଡ଼ିକାଲ ପଢ଼ିବା ପାଇଁ ପ୍ରଥମ କାରକ ହେଲେ ରବି। ରବି ହେଉଛନ୍ତି ଭେଷଜ। ଆପଣ ଭେଷଜ ପଦ ଶୁଣିଥିବେ କି ନାହିଁ? ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମାନେ ମେଡ଼ିକାଲ କଲେଜ ଆଜ୍ଞା। ଭେଷଜ ଶିକ୍ଷାର କାରକ ହେଲେ ରବି। ଯେଉଁମାନଙ୍କର ରବି ଉଚ୍ଚ ଅବସ୍ଥାରେ ମେଷ ରାଶି ଗୃହରେ, ମାନେ ଏପ୍ରିଲ 14ରୁ ମେ 15 ଭିତରେ ଯେଉଁମାନେ ଜନ୍ମ, ଏହା ବ୍ୟତୀତ ନିଜ ଗୃହ ସିଂହ ରାଶି ଗୃହରେ ଅଗଷ୍ଟ 12ରୁ ସେପ୍ଟେମ୍ବର 18 ଭିତରେ ଯେଉଁମାନେ ଜନ୍ମ ଯଦି ଥିବ, ବା ରବି ଯୋଗକାରକ ଭାବରେ ମିଥୁନ ରାଶି ଗୃହ, କନ୍ୟା ରାଶି ଗୃହ ଅବସ୍ଥାନ କରିଥିବେ, ସେମାନେ ଭେଷଜ ସମ୍ପର୍କିତ ଶିକ୍ଷା, ଖାଲି ତ ମେଡ଼ିକାଲ, ଏଲୋପାଥି, ହୋମିଓପାଥି, ନେଚରପାଥି, ଏହା ବ୍ୟତୀତ ଫାର୍ମାସି, BSc nursing, ଏହିସବୁ କ୍ଷେତ୍ରରେ ସେମାନେ ଆକୃଷ୍ଟ ହେବେ ଏବଂ ଶିକ୍ଷା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ରବି ଉପରେ ନିର୍ଭର କରୁଛି। ଯେଉଁ ଦ୍ୱିତୀୟ କଥା କହିଲେ ବାଣିଜ୍ୟ କଥା, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଯେଉଁମାନେ କି MBA, CFA, CA, CS କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ଜାତକରେ ବୁଧ ଉଚ୍ଚ ଅବସ୍ଥାରେ କନ୍ୟା ରାଶି ଗୃହରେ ନିଜ ଗୃହରେ ରବିଙ୍କ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଥିବେ, କିମ୍ବା ମିଥୁନ ରାଶି ଗୃହରେ ବୁଧଙ୍କ ନିଜ ଗୃହରେ ନବମ ତଥା ଭାଗ୍ୟ ସ୍ଥାନରେ ରବି ବୁଧ ଯାଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଥିବେ, ସେମାନେ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ପଢ଼ିବା ପାଇଁ ଉତ୍ସାହ ଦେଖାଇବେ ବା MBA କରିବେ। MBAରେ ମାର୍କେଟିଂ କୁହନ୍ତୁ, HR କୁହନ୍ତୁ, ଫାଇନାନ୍ସ କୁହନ୍ତୁ, ଏପରିକି BBAରୁ MBAକୁ ମଧ୍ୟ ଯିବେ। ଯେହେତୁ କି ଯେଉଁମାନେ ଆପଣ ତ ପ୍ରଶ୍ନ ପଚାରିଲେ ଯୌଥ ପରିବାର, ମୁଁ ଜନସାଧାରଣଙ୍କ ପାଇଁ କହୁଛି। ଏହା ବ୍ୟତୀତ ଶୁକ୍ର ମଙ୍ଗଳ ଯେଉଁମାନଙ୍କ ଜାତକରେ ଯୋଗକାରକ ଭାବରେ ଥିବ, ତାହେଲେ ବୈଷୟିକ ଶିକ୍ଷା, ଟେକ୍ନିକାଲ ମାନେ ଇଞ୍ଜିନିୟରିଂ କଥା କୁହନ୍ତୁ ବା କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟେସନ କଥା କୁହନ୍ତୁ, ସେମାନେ ସେଇ ସବୁ ପ୍ରତି ଆକୃଷ୍ଟ ହେବେ। ଏଣୁ ପ୍ରଥମ କଥା ହେଲା ଆପଣଙ୍କର ଯାହା ଉତ୍ସାହ ଅଛି ଅଧ୍ୟୟନ କରନ୍ତୁ। ବାପା ମା ବା ଅଭିଭାବକ ଆପଣଙ୍କ ଉପରେ ଲଦି ଦେଲେ ପଢ଼ିପାରିବେ ନାହିଁ, କିଛି କରିବେ। ତଥାପି ମୋର ଆପଣଙ୍କୁ କହିବାର ଅର୍ଥ, ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣ କ୍ୟାମ୍ପସ୍ ସିଲେକ୍ସନ୍ ପାଇବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର ଏବଂ ଗଣେଶଙ୍କ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ତାକୁ 7 ଥର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଯଦି ଉଦ୍ୟମକୁ ଜାରି ରଖିବେ, ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପାଞ୍ଚ କୃଟ କୃପା, do and gate. ଏଣୁ ଆପଣଙ୍କର ଯୌଥ ପରିବାର ହଉ ବା ଭାଣିଜୀ ହଉ, ଭଣଜା ହଉ, ପୁତୁରା ହଉ, ଝିଅ ହଉ, ପୁଅ ହଉ, ଯଦି ଏଇ ଉଦ୍ୟମକୁ ଜାରି ରଖିବେ, ମୋର ଆତ୍ମବିଶ୍ୱାସ ଭଗବାନଙ୍କ ଆଶୀର୍ବାଦରୁ ଶିକ୍ଷା ଅଧ୍ୟୟନ କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଦେଖିବା କିଏ ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
କର୍କଟ ରାଶି ଆଜ୍ଞା, ବାହାଘର କେମିତି ହେବ ପଚାରୁଛି।
କର୍କଟ ରାଶି ନକ୍ଷତ୍ର ଜାଣିଛ?
ନା, ଜାଣିନି ଆଜ୍ଞା।
ଦେଖ ମା, ମନେ ପକେଇ ଦଉଛି, 7/4 ପୁନର୍ବସୁ କର୍କଟ, ଦେବତା ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, କର୍କଟ ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ତଥା ଯାହାକୁ ଗୁରୁ ବୋଲି କୁହନ୍ତି, ଗୁରୁ ଶୁଦ୍ଧି ବୋଲି କୁହନ୍ତି, ମେଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ କର୍କଟ ରାଶି ପାଇଁ ଗୁରୁ ଶୁଦ୍ଧି ରହିଲା। ସିଏ 7/4 ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, 9/4 ଅଶ୍ଳେଷା କର୍କଟ ହଉ, ଗୁରୁ ଶୁଦ୍ଧି ଥିବା ଯୋଗୁଁ ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଆପଣଙ୍କର ମୁଖ୍ୟ ପ୍ରଶ୍ନ କେବେ ହବ? ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ 24 ମସିହା ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
11/5 ସିଂହ ରାଶି ଆଜ୍ଞା।
ଆଜ୍ଞା?
11/5 ସିଂହ ରାଶି।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 11/5 ପୂର୍ବ ଫାଲ୍ଗୁନୀ ସିଂହ।
ସାର୍, ଝିଅଟି ଜବ୍ ପାଇବ କି ନାହିଁ? ଗୋଟେ ଜବ୍ କରୁଛି, ଆଉ ତାଠୁ ଭଲ ଜବ୍ ମିଳିବ ନା ନାହିଁ ଟିକେ ଦେଖିବେ।
କିଛି ଶୁଭୁନି ଆଜ୍ଞା, ଜୋରରେ କୁହନ୍ତୁ। ପାଇବା, ଭଲ ପାଇବା। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ମୁଁ ଖାଲି ଆପଣଙ୍କୁ ସନ୍ତୋଷ କରିବାକୁ କହୁନି। କେବେ ଆସିଛି? 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ସିଂହ ରାଶି ଠାରୁ 10/5 ମଘା ସିଂହ, ଆପଣଙ୍କର 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ନବମ ତଥା ଭାଗ୍ୟରେ ରହିଲେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ କର୍ମ କ୍ଷେତ୍ରରେ 28/2/2024 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୋର ହେଉଛି ଆଜ୍ଞା 15/7 ଆଜ୍ଞା।
ଆଜ୍ଞା
15/7।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। କଣ ଜାଣିବେ?
ଆଜ୍ଞା, ମୋ ଚାକିରିର ପ୍ରମୋସନ ଟିକେ ହେଇଥିଲେ ଭଲ ଥାନ୍ତା।
ଆଜ୍ଞା, ଚାକିରିରେ
ପ୍ରମୋସନ ମାନେ ଉନ୍ନତି, ପ୍ରମୋସନ।
ହବ ଆଜ୍ଞା, ଏବେ ହବ, ଭଲ ସମୟ ଆସିଛି।
ଆଉ ବାହାଘର ଆଜ୍ଞା।
ଲେଖନ୍ତୁ 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବତା ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲେ, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, 19 ବର୍ଷ ଶନି ଦଶା। ତୁଳା ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ମେଷ ରାଶିରେ ସପ୍ତମରେ ଥିବା ଯୋଗୁଁ ପ୍ରମୋସନ ଯୋଗୁଁ ପଦୋନ୍ନତି ନିଶ୍ଚିତ। କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼ୁଥିବା ଯୋଗୁଁ ପ୍ରମୋସନ ଦେବେ, ଟ୍ରାନ୍ସଫର କରିବେ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବେ, ନହେଲେ ଅନ୍ୟ ସିଟ୍କୁ ବଦଳାଇବେ, କିନ୍ତୁ ପଦୋନ୍ନତି ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବାହାଘର ଟିକେ।
ତାପରେ ଦେଖନ୍ତୁ, ଯେହେତୁ କି ଆପଣ ଯୋଉ କଥା କହିଲେ ତୁଳା ରାଶି କଥା, ଲେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲେ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ। 415 ହବ କେବେ ଲେଖନ୍ତୁ, 23 ଜାନୁଆରୀ, ମାଘ ମାସ 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ପଞ୍ଜିକାରେ ବିବାହ ଯୋଗ ରହିଛି। 23 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ବୋଧେ ସଂଯୋଗରେ କିଛି ବିଭ୍ରାଟ। ପଢିବା ପତ୍ରଟି। ଇଏ ଲେଖିଲେ ହେମାଙ୍ଗିନୀ ବହିଦାର, ଇଏ ଲେଖିଛନ୍ତି ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର ସେ ଲେଖିଲେ 11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆଜ୍ଞା ଆଗକୁ ଆସୁଥିବା ନିର୍ବାଚନ ହେବନି ଆଜ୍ଞା, ଏବେ 2024ରେ ହବ। ଖାଲି କଳ୍ପନା ଜଳ୍ପନା, 2024ରେ ନିର୍ବାଚନ ହବ। ତେଣୁ ସେ ଲେଖିଛନ୍ତି ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, କୌଣସି ଦଳ କଥା ଲେଖିନାହିଁ। ଜୟଯୁକ୍ତ ହେବା ପାଇଁ ମୋତେ କୌଣସି ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ କି ପ୍ରଶ୍ନବାଚୀ। ମୁଁ ଜୟଯୁକ୍ତ ହେବି କି ଏବଂ ଜୟଯୁକ୍ତ ହେବା ପାଇଁ ଦୟାକରି ଭୁଲ ଥିଲେ କ୍ଷମା ଦେବେ ପ୍ରତିକାର। ଦେଖନ୍ତୁ ହେମାଙ୍ଗିନୀ ମ୍ୟାଡ଼ାମ, ପ୍ରଥମ ଦଫା ପ୍ରଥମ ହେଲା ଭଗବାନ ସମସ୍ତଙ୍କୁ ତିନି ତିନିଟା କାରଖାନା ଦେଇଛନ୍ତି, ଆପଣଙ୍କୁ ବି ଦେଇଛନ୍ତି। ତାକୁ ଟିକେ ମେଣ୍ଟେନ୍ କରିବାକୁ ଲାଗି ପଡ଼ନ୍ତୁ। ଗୋଟେ ହେଲା ଆଇସ୍ ଫ୍ୟାକ୍ଟ୍ରି ମୁଣ୍ଡରେ ଆଜ୍ଞା, କିପ୍ the mind cool, ସବୁବେଳେ ମସ୍ତିଷ୍କକୁ ଥଣ୍ଡା ରଖନ୍ତୁ। ସୁଗାର ଫ୍ୟାକ୍ଟ୍ରି ପାଟିରେ ଆଜ୍ଞା, never try to defeat others, ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁ ନା, ଅନ୍ୟକୁ ସମାଲୋଚନା କରନ୍ତୁ ନା। ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି ଇନ୍ ବେଲି, ନିୟନ୍ତ୍ରଣାଧୀନ ଭାବରେ ଖାଦ୍ୟ ଖାଆନ୍ତୁ, you will get full satisfactory. ଏଣୁ ସମସ୍ତଙ୍କର ଜନପ୍ରିୟ ହେବା ପାଇଁ, ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରିବେ। ନିର୍ବାଚନ ନମିନେସନ ଫାଇଲ କରିସାରିଲା ପରେ ଆପଣଙ୍କର ପବ୍ଲିକେସନ ଯେତେବେଳେ ଲିଷ୍ଟ, ଫାଇନାଲ ଲିଷ୍ଟ ଯଦି କଟି ନାହାନ୍ତି, ଇଲେକ୍ସନର 3 ଦିନ ଥିବ, ଆପଣଙ୍କ ପୂଜା ଘରରେ ବଗଳା ପୂଜା କରିବେ। ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ସ୍ଥାପନ କରିବେ। 3 ମୁହଁ ବିଶିଷ୍ଟ ଦୀପରେ 3 ଗୋଟି ସଳିତା ପକାଇ 3 ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ଦୀପକୁ ପ୍ରଜ୍ୱଳିତ କରିବେ। ଚାରି ଦିଗ ଚାରି କୋଣ ଉର୍ଦ୍ଧ୍ୱକୁ ପୂଜା କରିବେ। ଏହା ସହିତ ହୋମ କରିବେ। ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଥର ଆହୁତି ବଗଳାଙ୍କ ମନ୍ତ୍ର ଦେବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ବଗଳା ସ୍ୱାହା ଇତି ବଗଳାମୁଖୀ। ଏହି ଭାବରେ କରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବେ। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯଦି ସଂଯୋଗ ରଖିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସନ୍ତା ନିର୍ବାଚନରେ ଜୟଯୁକ୍ତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର। କୁମ୍ଭ ରାଶି 23/11।
ଆଜ୍ଞା,
କୁମ୍ଭ ରାଶି 23/11।
କି ରାଶି କହିଲେ ଆଜ୍ଞା? ହଁ, ଧନିଷ୍ଠା କୁମ୍ଭ।
କୁମ୍ଭ ରାଶି।
କଣ ଜାଣିବେ ସାର୍?
ସାର୍, ଜବ୍ ଉପରେ ଜାଣିବାର।
ଆଜ୍ଞା,
Government job.
23/11, Dhanishtha Kumbh. Sir, ପ୍ରଶ୍ନ କଣ ଅଛି ସାର୍? ପାଠ କଣ ପଢିଛନ୍ତି?
MBA finance.
ଆଜ୍ଞା,
MBA finance.
ହଁ, ମିଳିବ, ମିଳିବ ଆଜ୍ଞା, ମିଳିବ। କାହିଁକିନା କୁମ୍ଭ ରାଶିର ଭଲ ଚାଲିଛି। ତଥାପି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଉଦ୍ୟମରେ ସଫଳତା ପାଇବାକୁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଆପଣଙ୍କର ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ। ସକାଳ ଓଳି 11 ଥର, ସନ୍ଧ୍ୟାବେଳେ 11 ଥର। ଆପଣଙ୍କର ଆସିବ କେବେ ଭଲ ଦିନ, ତାରିଖ ଲେଖନ୍ତୁ। 18/10 ଅକ୍ଟୋବର 2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଯେଉଁ ସରକାରୀ ଚାକିରି କହୁଛନ୍ତି, ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ଏହି ପତ୍ରଟି ପଢ଼ିବା। ଇଏ ଲେଖିଲେ ଆଦିତ୍ୟ ରାୟଗୁରୁ, ପୁରୀରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ତୀର୍ଥଯାତ୍ରା ଯିବା ପାଇଁ ଦୁଇଥର ଉଦ୍ୟମ ଜାରି କଲି ପୁରୀରେ ରହିକିରି, କିନ୍ତୁ ଉଦ୍ୟମ ସଫଳ ହେଲା ନାହିଁ। ଏପରିକି ଘରେ ମଧ୍ୟ ମତାନ୍ତର ମନାନ୍ତର ରହିଲା। ଆମ ଗୋସାଇଁ ବାପାଙ୍କର ଅସ୍ଥି ଘରେ ରହିଛି, କେଉଁ କୋଣରେ ରହିଛି ଆମେ ଜାଣିପାରୁନାହୁଁ। ତାର କୁପ୍ରଭାବ ଦେଖନ୍ତୁ ଆଜ୍ଞା, ବାପା ଦୋଷ, ପିତୃଦୋଷ, ବାସ୍ତୁ ଦୋଷ, ସବୁ ଦୋଷ କହିବେ, କିନ୍ତୁ ନିଜ ଦୋଷକୁ ଆପଣମାନେ ଧରୁନାହାନ୍ତି। ସବୁ ଦୋଷ ତ ରହିବ, କିନ୍ତୁ ଆଗ ନିଜକୁ ସଂଶୋଧନ କରନ୍ତୁ ଆଦିତ୍ୟ। ତେଣୁ ସିଏ ପଚାରିଲେ, ରାଶି ନକ୍ଷତ୍ର ଲେଖିଲେ 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ମୁଁ ତୀର୍ଥଯାତ୍ରା କରିପାରିବି? ତୀର୍ଥର ଅର୍ଥ କ'ଣ ଆଜ୍ଞା? ତିନୋଟି ଅର୍ଥକୁ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ଆପଣ ଶ୍ରବଣ କ'ଣ ନା କମେଣ୍ଟରେ ଶୁଣିପାରିବେ, ଦର୍ଶନ ଟିଭିରେ ଦେଖିପାରିବେ, ଅନୁଭବ ହେଲା ନିଜେ ଯିବା କଥା। ଆପଣଙ୍କର ଯେଉଁ ଅସ୍ଥି ରହିଲା ବୋଲି କହିଲେ, କୋଉ କୋଣେ ଅଛି ବୋଲି ଆପଣ ଦେଖିନାହାନ୍ତି। ତେଣୁକରି ଆପଣ ତାକୁ ପୂର୍ବ ଉତ୍ତର କୋଣ ସାଧାରଣତଃ ସେଇ କୋଣେ ରଖାଯାଏ ଅସ୍ତୁ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର 2 ହାତ ଓସାର, 2 ହାତ ଲମ୍ବ, 2 ହାତ ଗଭୀରରେ ଖୋଳନ୍ତୁ, ଅସ୍ଥି ପାଇବେ। ତାକୁ ନେଇ ଆହ୍ଲାବାଦରେ ଆପଣ ଯେଉଁ ହିନ୍ଦୁ ସେବାଶ୍ରମ ଅଛି ତା ଜରିଆରେ ବିସର୍ଜନ କରନ୍ତୁ। ଯେଉଁ ପ୍ରକାର ଅସୁବିଧା ଆପଣଙ୍କର ହେଉଛି, ରିଷ୍ଟ ଖଣ୍ଡନ ହେବ। ତାହା ବ୍ୟତୀତ ଆପଣଙ୍କ ଘରେ ନୃସିଂହଙ୍କର ପୂଜା କରନ୍ତୁ। ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ ନୃସିଂହଙ୍କୁ 108 ଖଣ୍ଡ ଲେଖେ ତୁଳସୀ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣಂ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହା ନମ। ରିଷ୍ଟ ଖଣ୍ଡନ ହବ। ମନ୍ତ୍ରର ମାନେ ତାତ୍ପର୍ଯ୍ୟ ହେଲା 9ଟି ଅନୁସ୍ୱାର ରହିଲେ ନୃସିଂହ ମନ୍ତ୍ର ହୁଏ। ଏପରି ଭାବରେ କରନ୍ତୁ, ରିଷ୍ଟ ଖଣ୍ଡନ ହବ। ପ୍ରଭୁଙ୍କ ଆଶୀର୍ବାଦରୁ ତୀର୍ଥଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଦେଖୁଛନ୍ତି ବେଳେବେଳେ ଲାଇନ୍ କଟିଯାଉଛି। ଆପଣମାନେ ଆମକୁ ଯେଉଁମାନେ ସେମିତି ପଠେଇଛନ୍ତି ଲୋକମାନେ, ଆପଣମାନେ ମଧ୍ୟ ଆମକୁ ପତ୍ର ପଠେଇ ପାରିବେ। ଆପଣଙ୍କର ପତ୍ର କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ଆଉ ପତ୍ର ଲେଖିବାର ଠିକଣା ଲେଖନ୍ତୁ: Bhagya Life, care of MBC TV, plot number 144/A, 144/1, Mancheswar Industrial Area, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି ପତ୍ର ଲେଖିବାର ଠିକଣା: Bhagya Life, care of MBC TV, plot number 144/A ଏବଂ 144/1, Mancheswar Industrial Area, Bhubaneswar, pin number 751010। ବର୍ତ୍ତମାନ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।